ଜାତୀୟ ଧର୍ମକୁ ନେଇ କେରଳ ସୃଷ୍ଟି କରିଛି ଏକ ଅନନ୍ୟ ଉଦାହରଣ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ କୌଣସି ଜାତି କିମ୍ବା ଧର୍ମର ପରିଧି ଭିତରେ ଏଠାରେ ରଖାଯାଇ ନାହିଁ, ବରଂ ମାନବିକତା ହିଁ ତାଙ୍କର ଏକମାତ୍ର ପରିଚୟ ବୋଲି କୁହାଯାଉଛି। ଜଣେ କି ଦୁଇ ଜଣ ନୁହନ୍ତି, ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ 1,23,630 ଛାତ୍ରଛାତ୍ରୀଙ୍କର କୌଣସି ଜାତି ଧର୍ମ ଲେଖାଯାଇ ନାହିଁ।
ମୁଁ ହିନ୍ଦୁ, ମୁଁ ମୁସଲମାନ, ମୁଁ ଶିଖ, ମୁଁ ଇସାଇ, ମୁଁ ବ୍ରାହ୍ମଣ, ମୁଁ ଖାନ, ମୁଁ ସିଂ ଆଉ ମୁଁ ଡିସୌଜା। ନିଜ ନିଜ ଧର୍ମ ଆଉ ନିଜ ନିଜ ଜାତି, ପ୍ରତ୍ୟେକ ମଣିଷ ନିଜର ଏହି ପରିଚୟ ସହିତ ଆଗକୁ ବଢ଼ିଥାଏ। ଧର୍ମ ଏବଂ ଜାତି ସମସ୍ତଙ୍କ ପାଇଁ ସବୁଠାରୁ ଅଧିକ ମହତ୍ତ୍ୱ ରଖିଥାଏ। କିନ୍ତୁ ଭାରତରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ଏହି ଜାତି ଧର୍ମର ଗୁରୁତ୍ୱ ଆଦୌ ନାହିଁ। ସେଠାରେ କେବଳ ନାମ ହିଁ ଅସଲ ପରିଚୟ, ଯେଉଁଠି ଫର୍ମରେ ନାମ ତ ଲେଖାଯାଏ, ହେଲେ ଧର୍ମ ଓ ଜାତି ପାଇଁ ଥିବା ସ୍ଥାନକୁ ଖାଲି ଛାଡ଼ି ଦିଆଯାଏ। ଆମେ କହୁଛୁ କେରଳର କଥା, ଯେଉଁଠି ଶତାଧିକ ସ୍କୁଲରେ ଆଜିକାଲି ଏହା ଦେଖିବାକୁ ମିଳୁଛି। ସ୍କୁଲରେ ଯେଉଁ ଫର୍ମ ପୂରଣ କରାଯାଉଛି ସେଥିରେ ଛାତ୍ରଛାତ୍ରୀଙ୍କ ନାମ ଲେଖାଯାଇଛି, ବାପା ମାଙ୍କ ନାମ ଲେଖାଯାଇଛି, ଛାତ୍ରଛାତ୍ରୀଙ୍କର ବୟସ ଲେଖାଯାଇଛି, ହେଲେ ଧର୍ମ ଏବଂ ଜାତି ପାଇଁ ଥିବା ସ୍ଥାନ ଖାଲି ରହିଛି। ଗୋଟିଏ ଦୁଇଟି ନୁହେଁ, ବରଂ 1 ଲକ୍ଷରୁ ଅଧିକ ଫର୍ମରେ ଧର୍ମ ଓ ଜାତି ଲେଖାଯାଇ ନାହିଁ। ଆପଣ ଏବେ ନିଶ୍ଚୟ ଭାବୁଥିବେ ଏଭଳି କାହିଁକି କରାଯାଉଛି। ଏକଥା ଆପଣଙ୍କୁ ନିଶ୍ଚୟ ଜଣାଇବୁ, କିନ୍ତୁ ତା ପୂର୍ବରୁ ଜାଣିନିଅନ୍ତୁ ଏହି ପରିସଂଖ୍ୟାନକୁ। ସୁବେର ଶିକ୍ଷାମନ୍ତ୍ରୀ ସି ରବୀନ୍ଦ୍ରନାଥ ବିଧାନସଭାରେ ଆଗତ କରିଛନ୍ତି ଏହି ରିପୋର୍ଟ। ସରକାରୀ ପରିସଂଖ୍ୟାନ ଅନୁଯାୟୀ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 1,23,630 ଛାତ୍ରଛାତ୍ରୀଙ୍କର କୌଣସି ଜାତି ଧର୍ମ ଲେଖାଯାଇ ନାହିଁ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ସମସ୍ତ ଛାତ୍ରଛାତ୍ରୀଙ୍କର ଜାତି ଧର୍ମ ଲେଖାଯାଇଛି। 2011ର ଗଣନା ହିସାବରେ ରାଜ୍ୟରେ 13,000 ସ୍କୁଲ ଓ 50 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଥିଲେ ଏବଂ 2% ଛାତ୍ରଛାତ୍ରୀଙ୍କର କୌଣସି ଜାତି ଧର୍ମ ନଥିଲା। ଏବେ ଜାଣିନିଅନ୍ତୁ ଏଭଳି କାହିଁକି କରାଯାଉଛି। ରାଜ୍ୟରେ ଲକ୍ଷାଧିକ ଅଭିଭାବକଙ୍କ ଅନୁଯାୟୀ ପିଲାଦିନକୁ ସେମାନେ ଧର୍ମ ଓ ଜାତିରେ ବାଣ୍ଟିବାକୁ ଚାହାନ୍ତି ନାହିଁ, ଯେପର୍ଯ୍ୟନ୍ତ ସେମାନଙ୍କ ପିଲାମାନେ ଏ ସମ୍ପର୍କରେ ବୁଝିନାହାନ୍ତି। ସେ ଯାଏଁ ସେମାନଙ୍କର ନାମ ହିଁ ସେମାନଙ୍କର ପରିଚୟ। ଅଭିଭାବକଙ୍କ ହିସାବରେ ଯେତେବେଳେ ପିଲାମାନେ ଜାତି ଧର୍ମ ସମ୍ପର୍କରେ ଜାଣିବେ, ସେତେବେଳେ ସେମାନେ ଯେକୌଣସି ଜାତି ଓ ଧର୍ମକୁ ନିଜର କରିନେଇ ଆଗକୁ ବଢ଼ିପାରିବେ। କେରଳର ଅଭିଭାବକମାନେ ସତରେ ପ୍ରଶଂସାର ପାତ୍ର ଅଟନ୍ତି, ଯେଉଁମାନେ ଏଭଳି ମାନସିକତା ରଖନ୍ତି ଏବଂ ଭାବନ୍ତି ମାନବିକତା ହିଁ ଧର୍ମ ଆଉ ଭଲ ପାଇବା ହିଁ ସମସ୍ତଙ୍କର ଜାତି। Bureau report, News 18 Odia.